ଏବେଠୁ ଡରାଇଲାଣି କରୋନାର ତୃତୀୟ ଲହର। ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ ଦେଶରେ କୋଭିଡର ସମ୍ଭାବ୍ୟ ତୃତୀୟ ଲହର। ଅକ୍ଟୋବରରେ ଏହି ସଂକ୍ରମଣ ଶିଖର ଛୁଇଁବା ଆକଳନ କରାଯାଇଛି। ଏନ୍ଆଇଡିଏମ୍ ଅଧୀନରେ ଗଠିତ ଉଚ୍ଚସ୍ତରୀୟ କମିଟି ଆଶଙ୍କା କରୁଛି ଯେ ଦେଶରେ କରୋନାର ସମ୍ଭାବ୍ୟ ତୃତୀୟ ଲହର ସେପ୍ଟେମ୍ବରରୁ ଆରମ୍ଭ ହେବ। ଅକ୍ଟୋବରରେ ଏହା ଶିଖର ଅର୍ଥାତ୍ ପିକ୍ରେ ପହଞ୍ଚିବ। ଏ ସମ୍ପର୍କିତ ରିପୋର୍ଟ ପ୍ରସ୍ତୁତ କରି ଉଚ୍ଚସ୍ତରୀୟ କମିଟି ପକ୍ଷରୁ ଏହାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। କମିଟି କହିଛି ଯେ ଅକ୍ଟୋବର ମାସରେ କରୋନାର ତୃତୀୟ ଲହର ପିକ୍ରେ ରହିବାର ଆଶଙ୍କା ଥିବାରୁ ମେଡିକାଲ ଭିତ୍ତିଭୂମିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବିଶେଷ କରି ତୃତୀୟ ଲହର ଛୋଟ ପିଲାଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ, ତେଣୁ ଏଥିପ୍ରତି ସମସ୍ତଙ୍କୁ ସତର୍କ ରହିବାକୁ ହେବ। କମିଟି ସଦସ୍ୟମାନେ କହିଛନ୍ତି, ଏଯାଏ ଛୋଟ ପିଲା ଯେ କରୋନାର ତୃତୀୟ ଲହର ବେଳେ ଅଧିକ ସଂକ୍ରମିତ ହେବେ ତାର ନିର୍ଦ୍ଦିଷ୍ଟ ପ୍ରମାଣ ମିଳିନାହିଁ। କିନ୍ତୁ ସେମାନଙ୍କର ଟିକାକରଣ ହୋଇନଥିବାରୁ ଏହା ଏକ ଚିନ୍ତାର ବିଷୟ। ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଡାକ୍ତର, କର୍ମଚାରୀ, ventilator, ICU, Covid care centre ଓ ଆମ୍ବୁଲାନ୍ସ ଇତ୍ୟାଦିର ଆବଶ୍ୟକ ଅଧିକ ପଡ଼ିବ। ଛୋଟ ପିଲା ସଂକ୍ରମଣ ହେବାର ଅଧିକ ଆଶଙ୍କା ଥିବାରୁ ଏବେଠାରୁ ଏସବୁ ବିଷୟକୁ ଜରୁରୀକାଳୀନ ଭିତ୍ତିରେ ଗୁରୁତ୍ୱ ଦିଆଯିବା ଉଚିତ। କମିଟି ପକ୍ଷରୁ ସବୁ ରାଜ୍ୟଗୁଡ଼ିକୁ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ତିଆରି କରିବାକୁ କୁହାଯାଇଛି। ଏହି କେୟାର ସେଣ୍ଟରଗୁଡ଼ିକ ଏମିତି ଭାବେ ତିଆରି କରାଯିବ ଯେଉଁଠାରେ ଆଟେଣ୍ଡାଣ୍ଟ ମଧ୍ୟ ରହିପାରିବେ। ଛୋଟ ପିଲା ଯେମିତି ମାନସିକ ଚାପର ବଶବର୍ତ୍ତୀ ନ ହେବେ ତାକୁ ଧ୍ୟାନରେ ରଖାଯିବ। ବହୁବିଧ ରୋଗରେ ପୀଡ଼ିତ ଥିବା ଛୋଟ ପିଲାଙ୍କ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ଦିବ୍ୟାଙ୍ଗଙ୍କ ଉପରେ ଅଧିକ ଫୋକସ୍ କରିବାକୁ ଏହି ରିପୋର୍ଟରେ କୁହାଯାଇଛି। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିତ୍ତିଭୂମି ସଜଡ଼ା ନଗଲେ ଓ ଖାଲି ପଡ଼ିଥିବା ପଦବୀ ଯୁଦ୍ଧକାଳୀନ ଭିତରେ ପୂରଣ କରାନଗଲେ ତୃତୀୟ ୱେଭ୍ରେ ସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ରିପୋର୍ଟରେ କୁହାଯାଇଛି ଯେ ଆମେ ସମ୍ମୁଖୀନ ହୋଇଥିବା କରୋନାର ଦୁଇଟି ଯାକ ୱେଭ୍ରୁ ଶିକ୍ଷା ଲାଭ କରି ନିଜକୁ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଆର ଭ୍ୟାଲ୍ୟୁ ଏବେ 1% ଉପରେ ରହୁଛି, ତେଣୁ କରୋନାର ତୃତୀୟ ଲହରର ଧୀରେ ଧୀରେ ଆସୁଥିବା ରିପୋର୍ଟରେ କୁହାଯାଇଛି। ଉଚ୍ଚସ୍ତରୀୟ କମିଟିର ଏପରି ଆକଳନ ସତ୍ତ୍ୱେ କାନପୁର ଆଇଆଇଟିର ଜଣେ ପ୍ରଫେସର ଦାବି କରିଛନ୍ତି ଯେ କରୋନାର ତୃତୀୟ ଲହର ଦେଶରେ ଆସିବାର ସମ୍ଭାବନା କ୍ଷୀଣ। ସେ କହିଛନ୍ତି ଯେ ଯଦି ବା କୋଭିଡର ତୃତୀୟ ଲହର ଆସିବ, ତେବେ ଏହା ନ ଆସିବା ଭଳି ସ୍ଥିତିରେ ରହିବ। Bureau report, rising Odisha.